ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରୀ ଅଗୋଚର, ବ୍ରହ୍ମା ଶଙ୍କରୀ ଅଗୋଚର। ସଂସାର ଯାର ଖେଳ ଘର।
ଭଗବତ ମାୟା ପ୍ରାଣୀ ଭିତରେ ଯେତେବେଳେ ଅହଙ୍କାର ବସା ବାନ୍ଧେ, ମୁକାର ବସା ବାନ୍ଧେ, ସେତେବେଳେ ଜୀବ ଦେହରୁ ଓଙ୍କାର ପ୍ରସ୍ଥାନ କରିଯାଏ ଏବଂ ଏ ଜୀବ ଭୁଲ କରି ବସେ। ତେଣୁ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଅପେକ୍ଷା କରିଥିଲେ। ଆସକ୍ତି ଠାରୁ ଦୂରରେ ରହିବା କଥା। ମନ, ଚିତ୍ତ, ବୁଦ୍ଧି ଏ ତିନିଟା ଯାକ ପ୍ରଭୁଙ୍କୁ ଯଦି ଧ୍ୟାନ କରିଥାନ୍ତା, ପ୍ରଭୁଙ୍କର ଆଗମନ ପଥକୁ ଯଦି ଅପେକ୍ଷା କରିଥାନ୍ତା, ତାହେଲେ ଇଏ ଯୁବକ ରୂପକ ମାୟା କେବେ ହେଲେ ପ୍ରବେଶ କରିନଥାନ୍ତା। ତେଣୁ ଏ ସଂସାର ଯାହାର ଖେଳ ଘର, ଯାହାକୁ ବ୍ରହ୍ମା ଶଙ୍କର ବୁଝିପାରନ୍ତି ନାହିଁ, ଏ ପାର୍ଥ ବା ବୁଝିବା କେମିତି?
ଜୀବର ସଙ୍ଗେ ସଙ୍ଗ କରି ଶ୍ରୀ ହରି ନାନା ରୂପ ଧରି, ଏ ଗୁଣ ମାୟା ନାଶ କରି, ଏବେ ତାର ଭଗବାନ, ଏବେ ତାର ଭଗବାନ।
ତେଣୁ ଆଜି ମାୟାଗ୍ରସ୍ତ ହେଇଗଲେ ଅର୍ଜୁନ। ଭଗବାନଙ୍କୁ ଅପେକ୍ଷା କରିଥିଲେ ଦର୍ଶନ କରିବା ପାଇଁ, ପାଛୋଟି ନେବା ପାଇଁ, କିନ୍ତୁ ଆସକ୍ତି ବଢିଗଲା। ଏ ଆସକ୍ତି ହଉଛି ସବୁବେଳେ ଦୁଃଖର କାରଣ, ବିପଦର କାରଣ। ସେଥିପାଇଁ ଭୀମ ଭୋଇ କହିଲେ, ଆସକ୍ତି ଠାରୁ ଦୂରରେ ରୁହ, କାମନା ଠାରୁ ଦୂରରେ ରୁହ, ନିଷ୍କାମ ଭକ୍ତି କଲେ ପ୍ରଭୁଙ୍କୁ ପାଇବ। କର ନିଷ୍କାମ ଭକ୍ତି ସୁଚିତେ ହୋ, ଦେହଧାରୀ ଯେତେ ଅଛ ଜଗତେ ହୋ। କର ନିଷ୍କାମ ଭକ୍ତି ସୁଚିତେ ହୋ, ଦେହଧାରୀ ଯେତେ ଅଛ ଜଗତେ ହୋ। ତେଣୁ ନିଷ୍କାମ ଭାବ ଦରକାର। ତେଣୁ ନିଷ୍କାମ ଭାବରେ ପ୍ରଭୁଙ୍କୁ ଚିନ୍ତା କଲେ ପ୍ରଭୁ କୃପା ଲାଭ। ଆସକ୍ତି ଯେତେବେଳେ ବଢିଗଲା, ଦୁଃଖ ବଢିଲା, ମାୟାରେ ପଡିଗଲେ ଅର୍ଜୁନ। କହିଲେ, ମୁଁ ସତ୍ୟ କରୁଛି, ସତ୍ୟ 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 ତିନିବାର ସତ୍ୟ କରୁଛି, ଯାହା ତୁମେ ପ୍ରଶ୍ନ କରିବ ମୁଁ ଉତ୍ତର ଦେବି, ନଚେତ 12 ବର୍ଷ ବନବାସ। ଯୁବକ ପ୍ରଶ୍ନ କଲା, ହସ୍ତିନା କଟକର ରାଜରାସ୍ତା ଅତିକ୍ରମ କରି ଆସିଲା ବେଳେ ମୁଁ ଗୋଟାଏ କୂଅ ଦେଖିଲି। କୂଅର ମଧ୍ୟ ଭାଗରେ ସୂକ୍ଷ୍ମ ସୂତାଟିଏ ବନ୍ଧା ଯାଇଥିଲା। ସୂତାର ମଧ୍ୟ ଭାଗରୁ ଆହୁରି ସୂକ୍ଷ୍ମ ସୂତାରେ ଗୋଟେ ସୁବର୍ଣ୍ଣ ମୁଦ୍ରା ଓହଳିଥିଲା। ସୁବର୍ଣ୍ଣ ମୁଦ୍ରାରୁ ଆହୁରି ସୂକ୍ଷ୍ମ ସୂତାରେ ବନ୍ଧା ହେଇ ପାଣି ଠାରୁ 3.5 ହାତ ଉପରେ ଲକ୍ଷେ ମହଣ ଲୁହା ଓହଳିଥିଲା। ତାହେଲେ ମତେ ଟିକେ ଆପଣ କହିବେ କି, ଇଏ କୂଅ କଣ, ଇଏ ସୂତା କଣ, ଆଉ ଏତେ ସୂକ୍ଷ୍ମ ସୂତା ଲକ୍ଷେ ମଣ ଲୁହାକୁ ଧାରଣ କଲା କେମିତି, ଛିଡି ପଡୁନି କାହିଁକି? ଇଏ ବିଚିତ୍ର କଥା ଦେଖିଲି ମୁଁ ଆପଣଙ୍କ ହସ୍ତିନାରେ। ଅର୍ଜୁନ ଚମକି ପଡ଼ିଲେ। ଉତ୍ତର ଖୋଜୁଛନ୍ତି, ଅଣ୍ଡାଳି ହଉଛନ୍ତି, ପାଉନାହାନ୍ତି। ମୁଣ୍ଡ ବିଗିଡିଗଲା। ତଳକୁ ମୁହଁ ପୋତିଲେ। ଯୁବକ ଆସିଲେ। କିଛି ସମୟ ପୂର୍ବରୁ ଆପଣ କହୁଥିଲେ ମୁଁ ତୃତୀୟ ପାଣ୍ଡବ, ହସ୍ତିନା ସମ୍ରାଟଙ୍କର ଭ୍ରାତା, କାହିଁ ତାହେଲେ ବନବାସ ଯାଆନ୍ତୁ 12 ବର୍ଷ।
ପ୍ରଭୁତ୍ୱ ପଣ ତୁ ପାଇଲ ଧରା।
ଜାଣିପାରୁନାହୁଁ ଦିନେ ତ ପଡ଼ି ଯିବୁ ରେ ଧରା।
ଅଧପତନ ଆଡ଼କୁ ନେଇଯାଏ।
ଅହଙ୍କାରେ ମତ ହୋଇଣ ଈଶ।
ତତ୍ତ୍ୱ ଭୁଲିଲୁ, ମୁଁ ଶ୍ରେଷ୍ଠ ପୁରୁଷ ଭାବି ତୁ ଆନେ ହୀନ ମଣିଲୁ। ତେଣୁ ଆଜିକାଲି ସଂସାରରେ ଯିଏ ଟିକେ କ୍ଷମତାରେ ରହିଲା, ପ୍ରତିଷ୍ଠାରେ ରହିଲା, ଧନ ହେଇଗଲା, ଅହଙ୍କାର ମଦମତ୍ତ ହେଇ ସତ୍ୟ ଠାରୁ ଦୂରକୁ ପଳାଉଛନ୍ତି, ଅସତ୍ୟ ଅନ୍ୟାୟ ଉପାୟରେ ଧନ ଅର୍ଜନ କରୁଛନ୍ତି, ମୁଙ୍କାରର ବଶବର୍ତ୍ତୀ ହୋଇ ସତ୍ୟକୁ କଷ୍ଟ ଦଉଛନ୍ତି, ବୁଝିପାରୁନାହାନ୍ତି ଭଗବତ ମାୟାକୁ, ଭଗବାନଙ୍କର ଏ ଲୀଳାକୁ। ଆଜି କଷ୍ଟ ମିଳୁଛି, ଯନ୍ତ୍ରଣା ମିଳୁଛି। ତେଣୁ କଣ ବୁଝୁଛି ଏ ମଣିଷ? ସେଦିନ ଅର୍ଜୁନ ବି ବୁଝିପାରିଲେ ନାହିଁ।
ବିପରୀତ ବୁଦ୍ଧି
ହୁଅଇ ହେଲେ ବିନାଶ କାଳ, ବଳବାନ ହୁଏ ଦୁର୍ବଳ, ବଳହୀନ ସବଳ। କେତେବେଳେ ଭଗବାନଙ୍କ ଖେଳରେ କୋଉଟା ଓଲଟି ପଡିବ କିଏ ଜାଣେ? ଆପଣମାନେ ଦେଖିଥିବେ, ଚଢେଇଟିଏ ତାର ଖାଦ୍ୟ ରୂପେ ଯୋଉ କୀଟ ପତଙ୍ଗକୁ ଗ୍ରହଣ କରେ, ମାରିକି ଖାଏ, ସେ ଚଢେଇ ଯେତେବେଳେ ମରିଯାଏ, ସେ କୀଟ ପତଙ୍ଗ ମାନେ ଚଢେଇର ଦେହକୁ ଖାଆନ୍ତି। ତେଣୁ ସମୟ କେତେବେଳେ କାହାର ଓଲଟି ଯିବ କିଏ କହିପାରିବ? କାହାରି ସମୟ ସମାନ ଯାଏ ନା। ଭଗବାନଙ୍କର ଏ ସୃଷ୍ଟିରେ କେତେବେଳେ କିଏ ତଳକୁ, କେତେବେଳେ କିଏ ଉପରକୁ, କିଏ କହିବ? ଜୀବନର ଶଗଡ଼ ଚକଟା କେତେବେଳେ ଉପରକୁ ପହିଆ ଯିବ ତ କେତେବେଳେ ତଳକୁ ଯିବ। ଖାଲ ଢିପ କିଛି ମାନିବ ନାହିଁ। ତେଣୁ ଜୀବନକୁ ବୁଝିବା ଦରକାର, ପ୍ରଭୁଙ୍କୁ ଚିହ୍ନିବା ଦରକାର। ତେଣୁ ଅର୍ଜୁନ ତଳକୁ ମୁହଁ ପୋତିଲେ। ଭୀମ ହାତ ଯୋଡ଼ିଦେଲେ, ଯୁବକ, ମୋ ଭାଇକି ମୁକୁଳେଇବାକୁ କିଛି ଉପାୟ ନାହିଁ? ଅଛି। ଆପଣ ସତ୍ୟ କରନ୍ତୁ, ଆପଣଙ୍କୁ ଏକ ପ୍ରଶ୍ନ ପଚାରିବି, ଯଦି ଉତ୍ତର ଦେଇଦେବେ ଭାଇକି ଛାଡ଼ିଦେବି, ଘୋଡ଼ା ଦେବି, ପଳେଇବି। ଯଦି ଉତ୍ତର ଦେଇ ନ ପାରିବେ, ସତ୍ୟ କରନ୍ତୁ, ଆପଣ ବି 12 ବର୍ଷ ବଣକୁ ଯିବେ। ଭୀମ ସତ୍ୟ କଲେ, ତ୍ରିବାର ସତ୍ୟ। ଯୁବକ ପଚାରିଲା, ପ୍ରଥମ ପ୍ରଶ୍ନର କ୍ଷେତ୍ର ଠାରୁ କିଛି ବାଟ ଘୋଡ଼ା ଚଢ଼ି ଆସିଲା ବେଳେ ଗୋଟାଏ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ମୁଁ ଗୋଟେ ବିଚିତ୍ର କଥା ଦେଖିଲି। ଚୌକି ପଡ଼ିଛି, ଚୌକି ଉପରେ କାଉ ହେଇଛି, ରଜା ମୁକୁଟ ପିନ୍ଧିଛି, ବାଘ ସିଂହ ସବୁ ହାତୀ ବଳଶାଳୀ ଜୀବମାନେ ବୁଦ୍ଧିଜୀବୀ ମାନେ ସବୁ ତଳକୁ ମୁହଁ ପୋତି ବସିଛନ୍ତି। ବିଲୁଆ ଇତ୍ୟାଦି ଜୀବମାନେ ଜୟ ଜୟକାର କରୁଛନ୍ତି, କାଉ ମହାରାଜା କି ଜୟ। ଚୌକି ପଛପଟରେ ଗୋଟାଏ ଶୁଆ ବନ୍ଧା ହେଇଛି, ବନ୍ଦୀ ଅଛି। ବେଳେବେଳେ ସିଏ କହିଦଉଛି, ହରେ କୃଷ୍ଣ ହରେ କୃଷ୍ଣ। ସେ ଶୁଆ କହୁଛି ଏଇ କଥା। ଗୋଟାଏ ବାଡ଼ି ଧରିଛି ଠେକୁଆ, ତାକୁ ପାରେ ପକେଇ କହୁଛି, ଚୁପ୍, ଆମ କାଉ ମହାରାଜାଙ୍କ ସାମ୍ରାଜ୍ୟରେ ହରେ କୃଷ୍ଣ କେହି କହିପାରିବନି, କହ କାଉ ମହାରାଜା କି ଜୟ। ହେଲେ ଯେତେ ମାଡ଼ ଖାଇଲେ ଶୁଆ ଗାଉଛି,
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମାଡ଼ ଖାଉଛି, ହରିନାମ ଗାଉଛି। ଇଏ ବଡ଼ ବିଚିତ୍ର ଦୃଶ୍ୟ ମୁଁ ଦେଖିଲି। ଏହାର କାରଣ କ'ଣ, ତତ୍ତ୍ୱ କ'ଣ, ଆପଣ ଟିକେ ମତେ କୁହନ୍ତୁ। ଯୁବକ ହାତ ଯୋଡ଼ିଦେଲା, ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ ପ୍ରଶ୍ନ କଲା।
ଭୀମ ତଳକୁ ମୁହଁ ପୋତିଲେ, ଉତ୍ତର ଖୋଜିଲେ, ଉତ୍ତର ନାହିଁ। କୋଉଠୁ ପାଇବେ ଉତ୍ତର? ଯେତେବେଳେ ଏମିତିକା ଅବସ୍ଥା ହେଲା, କହିଲେ ତାହେଲେ ଦୁଇ ଭାଇ ଯାକ ଏଉଠୁ ଯାଅ 12 ବର୍ଷ ବଣୁ। ଏପଟେ ହସ୍ତିନା ସିଂହାସନରେ ଅତିଷ୍ଠ ହଉଥିଲେ ଯୁଧିଷ୍ଠିର। ଡାକିଲେ, ରେ ନକୁଳ ସହଦେବ, ସକାଳ ପହରୁ ମଧ୍ୟାହ୍ନ ପାଖାପାଖି ହେଲା, ଅତିକ୍ରାନ୍ତ କରିଗଲାଣି ମଧ୍ୟାହ୍ନ, ଭୀମ ଅର୍ଜୁନ ଗଲେ କୁଆଡ଼େ? ବନ୍ଧୁ କେଶବ, ପାଣ୍ଡବ ପ୍ରିୟ କୃଷ୍ଣ କଣ ହସ୍ତିନା କଟକକୁ ଆଗମନ କରିନାହାନ୍ତି? ଯାଅ, ତୁମେ ଦୁଇ ଜଣ ଯାଇ ଏବେ ଦେଖ। ନକୁଳ ସହଦେବ ପହଞ୍ଚିଲେ ତୋରଣ ଦ୍ୱାର ନିକଟରେ। ତଳକୁ ମଥାପାତି ଛିଡ଼ା ହେଇଥିଲେ ଭୀମ ଅର୍ଜୁନ। ସବୁ କଥା ବୁଝିଗଲେ। ହାତ ଯୋଡ଼ି ନକୁଳ ପଚାରିଲେ, ଯୁବକ, ମୋ ଭାଇ ଦି ଜଣଙ୍କୁ ମୁକୁଳେଇବା ପାଇଁ କଣ କିଛି ଉପାୟ ନାହିଁ? କହିଲେ ଅଛି। ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ଯଦି ଉତ୍ତର ଦେଇଦବ ଭାଇକି ଛାଡ଼ିଦେବି, ଘୋଡ଼ା ଦେବି, ପଳେଇବି। ଯଦି ଉତ୍ତର ଦେଇ ନ ପାରିବ, ସତ୍ୟ କର, ତୁମେ ବି 12 ବର୍ଷ ବଣକୁ ଯିବ। ନକୁଳ ସତ୍ୟ କଲେ। ଯୁବକ ପଚାରିଲା,